Friends, welcome to Study Spandan. Friends, finally 2022-23 ପାଇଁ ନବମ ଶ୍ରେଣୀର ସିଲାବସ୍ ଆସିଯାଇଛି। ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା, ଏ ବର୍ଷ ନବମ ଶ୍ରେଣୀରେ କେଉଁ କେଉଁ ପାଠ ରହିଛି ଏବଂ କିଭଳି ପରୀକ୍ଷା ହେବ ଆଉ କେତେ ମାର୍କର କୋଶ୍ଚିନ୍ ଆସିବ। ଡେରି କରିବାନି, ଭିଡ଼ିଓଟି ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତଙ୍କ ସହିତ ଏବେ ଏବେ ଭିଡ଼ିଓଟିକୁ ଟିକେ ସେୟାର କରିଦେବେ। ସେୟାର କରିଦିଅନ୍ତୁ ନା। ଦେଖନ୍ତୁ କ'ଣ ରହିଛି। ପ୍ରଥମେ ଆମେ ଦେଖିବା ଆମର ସାହିତ୍ୟରେ ବା ଆମର ସାହିତ୍ୟ ଧାରା ଆଉ ବ୍ୟାକରଣରୁ କ'ଣ ଆସିବ। ଦେଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ବା ଚଳିତ ବର୍ଷ ଆପଣଙ୍କର ପୂର୍ବ ବର୍ଷ ଭଳି ଚାରିଟା ଫର୍ମେଟିଭ୍ ଆସେସମେଣ୍ଟ ରହିବ। Formative 1, formative 2, formative 3, formative 4, ଚାରିଟା ଫର୍ମେଟିଭ୍ ରହିଲା। ଏବଂ ତା ସହିତ ଆମେ ଯଦି କହିବା, ପୁରା ଟୋଟାଲ ଆପଣଙ୍କର ବର୍ଷଟାକୁ ଚାରିଟା କ୍ୱାର୍ଟରରେ ବିଭକ୍ତ କରାଯାଇଛି ଏବଂ ଦୁଇଟା ଟର୍ମ, ଗୋଟେ ଏ ଟର୍ମ, ଗୋଟେ ସେ ଟର୍ମ। ବୁଝିପାରୁଛନ୍ତି ନା ନାହିଁ? ଏବଂ ଫାଷ୍ଟ ଟର୍ମ ଯେତେବେଳେ ପରୀକ୍ଷା ହେବ, ଯେଉଁଟାକୁ ଆମେ କହୁଛେ ସମେଟିଭ୍ ଆସେସମେଣ୍ଟ 1 ହେବ, ତା ପୂର୍ବରୁ ଆପଣଙ୍କର ଦୁଇଟି ଫର୍ମେଟିଭ୍ କରାଯିବ। ପ୍ରଥମ ଫର୍ମେଟିଭ୍ ଆସେସମେଣ୍ଟ ଆପଣଙ୍କର ହେବ ଜୁଲାଇ ଲାଷ୍ଟ ୱିକ୍ରେ, ଦ୍ୱିତୀୟ ଫର୍ମେଟିଭ୍ ଆସେସମେଣ୍ଟ ହେବ ଆପଣଙ୍କର ଅକ୍ଟୋବର ଫାଷ୍ଟ ୱିକ୍ରେ ଏବଂ ସମେଟିଭ୍ ଆସେସମେଣ୍ଟ 1 ହେବ ଆପଣଙ୍କର ଅକ୍ଟୋବର ଥାର୍ଡ଼ ୱିକ୍ରେ। ବୁଝିପାରୁଛନ୍ତି ନା? ସେଇଭଳି ଭାବରେ ଆପଣଙ୍କର ପ୍ରତିଟି ବିଷୟର ଫର୍ମେଟିଭ୍ ଆସେସମେଣ୍ଟ 3, FA 3 ହେବ ଆପଣଙ୍କର ଡିସେମ୍ବର ଥାର୍ଡ଼ ୱିକ୍ରେ ଏବଂ ଆପଣଙ୍କର ଫର୍ମେଟିଭ୍ 4 ହେବ ଫେବୃଆରୀ ଲାଷ୍ଟ ୱିକ୍ରେ ଏବଂ ଆପଣଙ୍କର ସମେଟିଭ୍ 2 ହେବ ମାର୍ଚ୍ଚ ସେକେଣ୍ଡ ୱିକ୍ରେ। ବୁଝିପାରୁଛନ୍ତି ନା? ଦଶମ ପରୀକ୍ଷା ପରେ ପରେ ହେବ। ଆଚ୍ଛା, ବର୍ତ୍ତମାନ ଦେଖିବା କ'ଣ କ'ଣ ପାଠ ସବୁ ଅଛି। ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନାଇ ବଞ୍ଚିବି, ଜାତୀୟ ଜୀବନ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଦେବାକୁ ଯାଉଛି। ଏ ସାହିତ୍ୟ କ୍ଲାସ୍ ସବୁ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି ବା ସାହିତ୍ୟ କ୍ଲାସ୍ ପ୍ରତିଦିନ କରାଯାଉଛି, ଆପଣମାନେ ଆଟେଣ୍ଡ କରନ୍ତୁ ଏବଂ ଯେଉଁ ଯେଉଁ ଭିଡ଼ିଓ ସବୁ ଅଛି ଆପଣମାନେ ଦେଖନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ପ୍ରତିଟି ପାଠ, ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନାଇ ବଞ୍ଚାଇବି, ବୁଢ଼ା ଶଙ୍ଖାରୀ, ଏଇସବୁ ଗ୍ରାମାର ହଉ, ହେ ମୋର କଲମ ହଉ, ପଦ୍ମ ହଉ, ଏଇସବୁ ପାଠ ଅପଲୋଡ଼ ହେଇଛି। ଆପଣମାନେ ଯେଉଁ ପ୍ଲେ ଲିଷ୍ଟକୁ ଯାଇ ଦେଖନ୍ତୁ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଦେଖନ୍ତୁ। ହେଲା, ସାହିତ୍ୟ ଦେଖନ୍ତୁ, ଫର୍ମେଟିଭ୍ ଆସେସମେଣ୍ଟରେ କ'ଣ ପଡ଼ିବ, ଯେଉଁଟା ବର୍ତ୍ତମାନ ହେବାକୁ ଯାଉଛି, ଆଉ 10 ଦିନ ପରେ ହେବ। ବନ୍ଦେ ଉତ୍କଳ ଜନନୀ ସେଥିରେ ଆସିବ, କାହା ମୁଖ ଅନାଇ ବଞ୍ଚିବି ଆସିବ, ଜାତୀୟ ଜୀବନ ଆସିବ, ବୁଢ଼ା ଶଙ୍ଖାରୀ ଆସିବ, ଶବ୍ଦ ଗଠନ, ବିଜ୍ଞାପନ ଲିଖନ, ଅନୁଚ୍ଛେଦ ଲିଖନ, ରଚନା। ତେଣୁ ଆପଣମାନେ ଏଇସବୁ ପାଠ ପଢ଼ନ୍ତୁ ଏବଂ ଆମ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେତେବେଳେ କ୍ଲାସ୍ ହେବ ଆପଣମାନଙ୍କ ପାଖକୁ ଭିଡ଼ିଓ ଚାଲିଯିବ ଏବଂ ଲାଇଭ୍ କ୍ଲାସ୍ରେ ଆପଣ ଯୋଡ଼ି ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କେତେବେଳେ ଲାଇଭ୍ କ୍ଲାସ୍ ହେଉଛି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଫର୍ମେଟିଭ୍ 2ରେ ସେଇଭଳି ଆପଣଙ୍କର 20 ମାର୍କର ପରୀକ୍ଷା ହେବ ଏବଂ ସେଥିରେ ରହିଛି ପଦ୍ମକୁ ହେ ମୋର କଲମ, ଦୁଇଟା ପଦ୍ୟ ଏବଂ ଆପଣଙ୍କର ଗଦ୍ୟ ରହିଛି ଭାଷା ଓ ଜାତୀୟତା, ବାମନର ହାତ, ଆକାଶର ଚନ୍ଦ୍ର, ପତାକା ଉତ୍ତୋଳନ ରହିଛି ଗଳ୍ପ, ଦଳବେହେରା, ସନ୍ଧି, ଉପସର୍ଗ, କାରକ ବିଭକ୍ତି, ଅନୁଚ୍ଛେଦ ଲିଖନ। ଏବଂ ଏଇ ପାଠ ସବୁ ଆସିଛି ଆପଣଙ୍କର। ଦେଖନ୍ତୁ, ଫର୍ମେଟିଭ୍ 4ରେ ଆପଣଙ୍କର ସବୁ ଏଇ ପାଠ ପଡ଼ିଛି ଫର୍ମେଟିଭ୍ 4ରେ। ବୁଝିପାରୁଛ ନା? ଗୋଟେ ହେଉଛି ଦୁଇଟା ପଦ୍ୟ, ଦୁଇଟି ଗଦ୍ୟ, ଗୋଟେ ଗଳ୍ପ ଏବଂ ବ୍ୟାକରଣ। ଏବଂ ଦେଖନ୍ତୁ, ତାପରେ ଫୋର୍ଥ ସେମିଷ୍ଟାରରେ ବା ଫୋର୍ଥ ଫର୍ମେଟିଭ୍ ଆସେସମେଣ୍ଟରେ ଆପଣଙ୍କର ଏତିକି ଅଛି। ପାଇକ ବଧୂର ଉଦ୍ବୋଧନ, ମାଟିର ମଣିଷ, ଏସବୁ କ୍ଲାସ୍ ହେଇଛି, ଆପଣମାନେ ସବୁ ଦେଖନ୍ତୁ। ହେଲା, ତାପରେ ଆସନ୍ତୁ ଦେଖିବା ଇଂଲିଶରେ କ'ଣ ସବୁ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ କ'ଣ ଅଛି ଆପଣଙ୍କର ଇଂଲିଶରେ। ଇଂଲିଶ ସବଜେକ୍ଟରେ ଦେଖିପାରୁଥିବେ ଆପଣଙ୍କର ସେଇଭଳି ଚାରିଟା ଫର୍ମେଟିଭ୍ ରହିଛି। ଏବଂ ଆମେ ଯଦି କହିବା, ଫାଷ୍ଟ ଫର୍ମେଟିଭ୍ରେ ଆପଣ ଦେଖନ୍ତୁ ଡିଟେଲ୍ଡ ଟେକ୍ସଟ ଯୋଡ଼େ ପାଇବେ, ଦ ପ୍ରାଇସଲେସ୍ ଗିଫ୍ଟ ଏବଂ ହୋମ୍ ଆଣ୍ଡ ଲଭ୍। ନନ୍ ଡିଟେଲ୍ଡରୁ ପଡ଼ିବ ଦ ଟଙ୍କ୍ ଅଫ୍ ଗଣେଶ। ଗ୍ରାମାରରେ ଆସିଲା parts of sentence, verbs, time and tense, essay and translation. ବନ୍ଧୁମାନେ, ଯୋଡ଼ି ହୁଅନ୍ତୁ ଚ୍ୟାନେଲ୍ ସହିତ, ଗ୍ରାମାରକୁ ଆମେ ସମ୍ପୂର୍ଣ୍ଣ ଭାବରେ ପଢ଼ିବା। ଏବଂ ତା ସହିତ ଦେଖନ୍ତୁ, ଫର୍ମେଟିଭ୍ 2 ପାଇଁ ଏଇ ପାଠ ସବୁ ପଡ଼ିବ। ହେଲା, The Swimmer Who Does Not Need Her Legs ଆଉ Road Safety Week, Nine Gold Medals, Project। Non ଡିଟେଲ୍ଡରେ ଆସିଲା ଆପଣଙ୍କର କ'ଣ? ଦ ଲଷ୍ଟ ଚାଇଲ୍ଡ ଏବଂ ଗ୍ରାମାରର ଅକ୍ଜିଲାରିଜ୍, ନାଉନ୍ ଫ୍ରେଜ୍, ଏଇଭଳି ଭାବରେ ଏଇଟା ସବୁ ଆପଣଙ୍କର ପଡ଼ିବ। ଏବଂ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଫର୍ମେଟିଭ୍ 3ରେ ସବୁ ଏଇଟା ସବୁ ଆସିଛି। ଫର୍ମେଟିଭ୍ 3 ପାଇଁ Missile Man of India, Noble Nature, No Men Are Foreign। Non detail ଆସିଲା First Magic Flute, countable uncountable nouns, determiner ଏବଂ ଆଡଜେକ୍ଟିଭ୍, ଏସେ, ଟ୍ରାନ୍ସଲେସନ୍, ଏସବୁ ଆସିଲା ଆପଣଙ୍କର ଥାର୍ଡ଼ ଫର୍ମେଟିଭ୍ ଆସେସମେଣ୍ଟରେ। ଏବଂ ଫୋର୍ଥରେ ଆପଣଙ୍କର ଆସିଲା କ'ଣ? ଫୋର୍ଥରେ ଆସିଲା ଏ ହିରୋ ହେଲା। ଏଇଟା ସବୁ ଆପଣଙ୍କର ଫୋର୍ଥ ପାଇଁ ରହିଛି ଏଇଟା ସବୁ ପାଠ ଗୁଡ଼ା। ହେଲା, ତାହେଲେ ଇଂଲିଶର ସବୁ ଅଛି। ଆସନ୍ତୁ ଦେଖିବା ଗଣିତରେ କ'ଣ କ'ଣ ସବୁ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗଣିତରେ କ'ଣ କ'ଣ ରହିଛି ଆପଣଙ୍କର ସିଲାବସ୍ ଫର୍ the year 2022-23 ପାଇଁ। ଗଣିତରେ ଗଣିତ ଆଉ ଜ୍ୟାମିତିର କ'ଣ ରହିଛି? ଫର୍ମେଟିଭ୍ ଆସେସମେଣ୍ଟ ହେବ, ସେଥିରେ ଫାଷ୍ଟ ଗଣିତରୁ ଆସିଲା ଯୋଡ଼େ, ଜ୍ୟାମିତିରୁ ଆସିଲା ତିନିଟା। ବୁଝିପାରୁଛ ନା? ସେଟ୍ ପ୍ରକ୍ରିୟା, ସେଟ୍ ପ୍ରୟୋଗ, ବାସ୍ତବ ସଂଖ୍ୟା, ରେଖା ଆଉ କୋଣ, ତ୍ରିଭୁଜମାନଙ୍କର ସର୍ବସମତା, ଅଙ୍କନର ହେଲା 6.1, 6.2। ତାପରେ ଦେଖନ୍ତୁ, ଆପଣଙ୍କର ଆସିବ ଫର୍ମେଟିଭ୍ 2 ପାଇଁ କ'ଣ ଆସିଲା?
ଫର୍ମେଟିଭ୍ ଟୁରେ ସେମିତି ଗଣିତରୁ ଯୋଡ଼େ, ଜ୍ୟାମିତିରୁ ତିନିଟା। ଦେଖନ୍ତୁ, ସବୁ ଗଣିତରୁ ଏଠି ଦୁଇଟା, ଜ୍ୟାମିତିରୁ ତିନିଟା। ଏଠି ବି ସେଇଭଳି ଦେଖିପାରୁଥିବେ, ଗଣିତରୁ ଦୁଇଟା, ଜ୍ୟାମିତିରୁ ତିନିଟା, ଗଣିତରୁ ଦୁଇଟା, ଜ୍ୟାମିତିରୁ ତିନିଟା। ଏଇଭଳି ଭାବରେ ଆପଣଙ୍କର ପ୍ରତ୍ୟେକ ଫର୍ମେଟିଭ୍ରେ ହେବ। ବୁଝିପାରୁଛନ୍ତି ନା? ଆଉ ତାପରେ ଆପଣ ସମସ୍ତେ ଜାଣିଛନ୍ତି, ଆପଣଙ୍କର ସମେଟିଭ୍ ୱାନ୍ ହେବ ଏବଂ ତାପରେ ହେବ ଆପଣଙ୍କର ସମେଟିଭ୍ ଟୁ, ଯେଉଁଟାକି 80 ମାର୍କର ହେବ, ଯେଉଁଟାକି 80 ମାର୍କର ହେବ। ଆଚ୍ଛା, ତାପରେ ଦେଖିବା ଆମେ ସାଂସ୍କ୍ରିଟରେ, ହିନ୍ଦୀ ସାଂସ୍କ୍ରିଟରେ କ'ଣ ସବୁ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ହିନ୍ଦୀ ସାଂସ୍କ୍ରିଟରେ ସେମିତି ସାଂସ୍କ୍ରିଟରେ କ'ଣ ରହିଛି ଆପଣଙ୍କର ଫର୍ମେଟିଭ୍ ୱାନ୍ ପାଇଁ ସିଂହ ଶଶକ କଥା, ନୀତିବାଣୀ ରହିଛି, ପ୍ରଥମ ଅନୁଚ୍ଛେଦ, ଦ୍ୱିତୀୟ ଅନୁଚ୍ଛେଦ ରହିଛି, ବର୍ଣ୍ଣ ପରିଚୟ ରହିଛି, ଶବ୍ଦ ରହିଛି। ଏବଂ ଫର୍ମେଟିଭ୍ ଯଦି କହିବା ଆମେ ଟୁ ପାଇଁ କ'ଣ କ'ଣ ସବୁ ରହିଛି, ଦେଖନ୍ତୁ, ଫର୍ମେଟିଭ୍ ଟୁ ପାଇଁ ଆପଣଙ୍କର ରହିଛି ସତ୍ୟମ, ଆତ୍ମଗୁଣ ବିକାଶନମ, ଏସବୁ ଅଛି, ଅନୁଚ୍ଛେଦ ମଧ୍ୟ ରହିଛି, ଗ୍ରାମାର ମଧ୍ୟ ରହିଛି। ଏବଂ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ରହିଛି ଫର୍ମେଟିଭ୍ ଫୋର୍ ପାଇଁ, ଫର୍ମେଟିଭ୍ ଥ୍ରୀ ପାଇଁ ରହିଛି ଏଇରା ସବୁ, ଉତ୍କଳ ଗୌରବମ, ସମୟାନୁବର୍ତ୍ତିତା, ଅନୁଚ୍ଛେଦ ରହିଲା ଷଷ୍ଠ, ସପ୍ତମ, ଅଷ୍ଟମ, ଏସବୁ ଅଛି। ବୁଝିପାରୁଛନ୍ତି ନା? ଏବଂ ଆପଣଙ୍କର ଫୋର୍ଥ ପାଇଁ ରହିଛି ମୂଢ଼ମ ସହାୟକମ, ଏଇଟା ସବୁ ଅଛି ଏବଂ ପ୍ରହେଳିକା, ଏଇଟା ସବୁ ଅଛି। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଏଇଟା ସବୁ ଆପଣଙ୍କର ଦେଇଛି ସାଂସ୍କ୍ରିଟ ପାଇଁ। ବର୍ତ୍ତମାନ ଦେଖିବା ହିନ୍ଦୀରେ କ'ଣ ସବୁ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ହିନ୍ଦୀରେ ରହିଛି ସବୁ। ହିନ୍ଦୀରେ କ'ଣ କ'ଣ ଅଛି? ଅନମୋଲ ମୋତି ଅଛି, ଏଇଭଳି ଭାବରେ ଅଛି ଆପଣଙ୍କର ହିନ୍ଦୀ ପାଠ ସବୁ। ଆପଣମାନେ ଦେଖିପାରୁଥିବେ, ସବୁ ଚାରିଟା ସେଇଭଳି ଫର୍ମେଟିଭ୍ ହେବ ଏବଂ ଏଇ ପାଠ ସବୁ ଫାଷ୍ଟ ପାଇଁ, ସେକେଣ୍ଡ ପାଇଁ ଅଛି। ଦେଖିପାରୁଥିବେ ଏଇଠି ଗୋଟେ ଗଦ୍ୟ ହେଲେ ଗୋଟେ ପଦ୍ୟ ହେଲେ ଦୁଇଟି ଗଦ୍ୟ ଏବଂ ଦୁଇଟି ପଦ୍ୟ ହେଲେ ଗୋଟିଏ ଗଦ୍ୟ, ଏଇଭଳି ଭାବରେ ଦୁଇଟି ପଦ୍ୟ, ଦୁଇଟି ଗଦ୍ୟ, ଗୋଟିଏ ଗଦ୍ୟ ହେଲା। ଏଇଭଳି ଭାବରେ ଗୋଟିଏ ପଦ୍ୟ, ଗୋଟିଏ ଗଦ୍ୟ, ଏଇଭଳି ଭାବରେ ଅଛି ଆପଣଙ୍କର। ତାପରେ ସମେଟିଭ୍ ୱାନ୍ ହେବ। ବର୍ତ୍ତମାନ ଚାଲନ୍ତୁ ଦେଖିବା ବିଜ୍ଞାନରେ କ'ଣ ସବୁ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବିଜ୍ଞାନ ପାଇଁ ସେମିତି ଆପଣଙ୍କର ଦୁଇଟି ବିଜ୍ଞାନ ବହି ଆମେ ଜାଣିଛେ, ଭୌତିକ ବିଜ୍ଞାନ ବା SCP ଆଉ ଜୀବ ବିଜ୍ଞାନ SCL ଅଛି ନାଇଁ? ଏଥିରେ ମଧ୍ୟ ସେଇଭଳି ଚାରିଟା ଆପଣଙ୍କର ହେବ। କ'ଣ ଚାରିଟା ଆପଣଙ୍କର ଫର୍ମେଟିଭ୍ ହେବ। ଫାଷ୍ଟ ଫର୍ମେଟିଭ୍ରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଦୁଇଟି ଅଛି ଭୌତିକ ବିଜ୍ଞାନରୁ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି। ତାପରେ ଜୀବ ବିଜ୍ଞାନ ଅଛି ଜୈବ ବିବିଧତା, ଭୌତିକ ବିଜ୍ଞାନ ଅଛି ପରମାଣୁ ଅଣୁ, ପରମାଣୁ ଗଠନ, ଜୀବ ବିଜ୍ଞାନ ଅଛି ଜୀବକୋଷ ଓ ଏହାର ସଂଗଠନ ଓ ଖାଦ୍ୟ ସମ୍ପତ୍ତିର ଉନ୍ନତିକରଣ, ଯାହାକି ଫର୍ମେଟିଭ୍ ଟୁରେ ପଡ଼ିବ। ଫର୍ମେଟିଭ୍ ୱାନ୍ ଟୁ ସରିଗଲା ପରେ ସମେଟିଭ୍ ଆସେସମେଣ୍ଟ ୱାନ୍ ହେବ। ବୁଝିପାରୁଛନ୍ତି ନା? ତାପରେ ଟର୍ମ ଟୁ ପାଇଁ କ'ଣ ଅଛି? ସେମିତି ଫର୍ମେଟିଭ୍ ଯୋଡ଼େ ହେବ, ଗୋଟେ ସମେଟିଭ୍ ହେବ, ଯେଉଁଥିରେ ଆପଣଙ୍କର ଭୌତିକ ବିଜ୍ଞାନର ତିନୋଟି ପାଠ ରହିଛି ଏବଂ ଜୀବ ବିଜ୍ଞାନର ଦୁଇଟି ପାଠ ରହିଛି। ତାପରେ ସେମିତି ଭୌତିକ ବିଜ୍ଞାନର ଦୁଇଟି ପାଠ, ଜୀବ ବିଜ୍ଞାନର ଦୁଇଟି ପାଠ ରହିକି ଆପଣଙ୍କର ଅଛି କ'ଣ ଦୁଇଟି ଫର୍ମେଟିଭ୍ ହେଇକି ଆପଣଙ୍କର ସମେଟିଭ୍ ଆସିବ। ବୁଝିପାରୁଛ ନା? ତେଣୁ ଏଥରକ ଆପଣଙ୍କର ଦେଖନ୍ତୁ ନୂଆ ପାଠଟେ ଯୋଡ଼ି ହେଇଛି, ବିଶ୍ୱ ମହାମାରୀ ପରିଚାଳନା। ଏଇ ପାଠଟି ଆପଣମାନେ ପଢ଼ିବେ। ତାପରେ ଦେଖନ୍ତୁ କ'ଣ ରହିଛି। ଏହାପରେ ଦେଖନ୍ତୁ ଆପଣଙ୍କର ଇତିହାସ ଭୂଗୋଳ। ଇତିହାସ ଭୂଗୋଳରେ ସେମିତି ଆପଣମାନେ ଦେଖିପାରୁଥିବେ ଆପଣଙ୍କର ବନ୍ଧୁମାନେ, ଚ୍ୟାନେଲ୍ ସହିତ ଟିକେ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯେତେବେଳେ ଯେଉଁ ପାଠ ହେବ ଆପଣମାନେ ଜାଣିପାରିବେ ଏବଂ ଭଲ ଭାବରେ ପରୀକ୍ଷା ପାଇଁ ପ୍ରସ୍ତୁତି କରିବେ। ବୁଝିପାରୁଛନ୍ତି ନା? ଦେଖନ୍ତୁ, 2023 ପାଇଁ କ'ଣ ସବୁ ରହିଛି ସିଲାବସ୍ରେ। ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ ପାଇଁ ରହିଛି ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଓ ରାଷ୍ଟ୍ରନୀତି। ଭୂଗୋଳରେ ରହିଛି ଭାରତ, ଅର୍ଥନୀତି ରହିଛି ଅର୍ଥନୀତିକ ବିକାଶ। ଦେଖନ୍ତୁ, ସବୁଥିରୁ ପଡ଼ିବ, ଇତିହାସରୁ ଗୋଟେ, ରାଜନୀତିରୁ ଗୋଟେ, ଭୂଗୋଳରୁ ଗୋଟେ, ଅର୍ଥନୀତିରୁ ଗୋଟେ, ଫାର୍ଷ୍ଟ ଚାପ୍ଟର ହେଲା। ତାପରେ ଦେଖନ୍ତୁ, ଫର୍ମେଟିଭ୍ ଟୁ ପାଇଁ ସେମିତି ଇତିହାସରୁ ଗୋଟେ, ରାଜନୀତିରୁ ଗୋଟେ, ଭୂଗୋଳରୁ ଗୋଟେ, ଅର୍ଥନୀତିରୁ ଗୋଟେ। ତାପରେ ସେମିତି ଆପଣଙ୍କର ଫର୍ମେଟିଭ୍ ୱାନ୍ ଟୁ ସରିଗଲା ପରେ ଆପଣଙ୍କର ସମେଟିଭ୍ ୱାନ୍ ହେବ, ଯେଉଁଟାକି ଆପଣଙ୍କର ହେବ ଅକ୍ଟୋବର ଥାର୍ଡ଼ ୱିକ୍ରେ। ତାପରେ ଆପଣଙ୍କର ଇତିହାସରୁ ଗୋଟେ, ରାଜନୀତି ଗୋଟେ, ଭୂଗୋଳରୁ ଗୋଟେ, ଭୂଗୋଳରୁ ଦୁଇଟା ହେଲା। ତାପରେ ସେମିତି ଫର୍ମେଟିଭ୍ ଥ୍ରୀ ସରିଗଲା ପରେ ଫର୍ମେଟିଭ୍ ଫୋର୍ ପାଇଁ ସେମିତି ପଢ଼ିବ, ଇତିହାସରୁ ଗୋଟେ, ରାଜନୀତିରୁ ଗୋଟେ, ଭୂଗୋଳରୁ ଦୁଇଟି, ଅର୍ଥନୀତି ଗୋଟେ। ଏଇଭଳି ଭାବରେ ସରିଗଲା ପରେ ଆପଣଙ୍କର କ'ଣ ହେବ ନା ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ ଟୁ ସରିଗଲା ପରେ ଆପଣଙ୍କର ହେବ ସମେଟିଭ୍ ଟୁ ହେଲା। ଫର୍ମେଟିଭ୍ ଥ୍ରୀ ଫୋର୍ ସରିଗଲା ପରେ ହେବ ସମେଟିଭ୍ ଟୁ, ଯେଉଁଟାକି 80 ମାର୍କର। ଏଇଟା ହେବ 20 ମାର୍କର ଏବଂ 20 ମାର୍କଟା ହେଉଛି ଆପଣଙ୍କର କ'ଣ ଇଣ୍ଟରନାଲ୍, ସାର୍ ପରୀକ୍ଷା କରିବେ ସ୍କୁଲରେ ଏବଂ 80 ମାର୍କ ଆପଣଙ୍କର ବୋର୍ଡ଼ରୁ କୋଶ୍ଚିନ୍ ଆସିବ। ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ ଏବଂ ପରୀକ୍ଷା ପାଇଁ ଫୁଲ୍ ଦମରେ ପ୍ରସ୍ତୁତ ହେବାକୁ ଚାହୁଁଥିଲେ ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଉ ଗୋଟେ କଥା ବନ୍ଧୁଗଣ, ଦେଖନ୍ତୁ, ଏଇଟା କେଉଁଥିରୁ ପାଇବେ? ଏଇ ଯେଉଁ ଆପଣଙ୍କର ସିଲାବସଟା ଅଛି, ତାହା BSEodisha.ac.in ୱେବସାଇଟ୍ରେ ଏଇ ସିଲାବସ୍ ଅଛି। ଆପଣମାନେ ଚାହିଁଲେ ଏହାକୁ ଡାଉନଲୋଡ଼ କରି ଦେଖିପାରିବେ ଏବଂ ସେଇ ଅନୁସାରେ ଆପଣମାନେ ପ୍ରସ୍ତୁତ ହୋଇପାରିବେ। BSE board ୱେବସାଇଟ୍ରେ ଏହାକୁ ଅପଲୋଡ଼ କରାଯାଇଛି। bseodisha.ac.inରେ ଏହା ଅଛି, ଆପଣମାନେ ଯାଇକି ଦେଖିପାରିବେ। ବୁଝିପାରୁଛନ୍ତି ନା? ନହେଲେ ମୁଁ ତଳେ ଲିଙ୍କ୍ ଦେଇଛି, ଆପଣମାନଙ୍କ ଲିଙ୍କ୍ ଦେଇଛି, ଆପଣ ସେଇ ଲିଙ୍କ୍ରେ କ୍ଲିକ୍ କଲେ ବୋର୍ଡ଼ ୱେବସାଇଟ୍କୁ ଡାଉନଲୋଡ଼, ଯେଉଁ ଚିଠିଟାକୁ, ଏଇ ଯେଉଁ ସିଲାବସଟାକୁ ଡାଉନଲୋଡ଼ କରିପାରିବେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।